ବାଇଗଣ ଖାଇବା ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିଥାଏ, ତାହା ଭାଜିକି ହେଉ ଅବା ପୋଡ଼ିକି ହେଉ। କିନ୍ତୁ ପ୍ରତ୍ୟେକଟି ଜିନିଷ ଅଧିକା ଖାଇବା ଦ୍ୱାରା ଏହାର କୁପ୍ରଭାବ ଆମ ଶରୀରରେ ପକାଇଥାଏ। ଯେମିତିକି ବାଇଗଣ କଥା କୁହନ୍ତୁ। ବାଇଗଣ ଅଧିକା ଖାଉଥିଲେ ହୁଅନ୍ତୁ ସାବଧାନ, କାରଣ ଏହାଦ୍ୱାରା ହୋଇପାରେ କିଡନୀ ଷ୍ଟୋନ୍। ଏକ ସୁସ୍ଥ ଖାଦ୍ୟ ବୃକକ୍ ପଥରକୁ ରୋକିବାରେ ସାହାଯ୍ୟ କରିପାରେ। ଜଳ ଗ୍ରହଣ ମାତ୍ରା ବୃଦ୍ଧି କରିବା ଏବଂ କିଛି ଖାଦ୍ୟ ଏବଂ ପାନୀୟକୁ ସୀମିତ କରିବା ଦ୍ୱାରା କିଡନୀ ଷ୍ଟୋନକୁ ଅନେକ ମାତ୍ରାରେ ରୋକାଯାଇପାରିବ। ଏହି ସମୟରେ କ୍ୟାଲସିୟମ ଓ ଅକ୍ସାଲେଟ୍ ଗ୍ରହଣକୁ ପରିଚାଳନା କରିବା ଏବଂ ହାଇଡ୍ରେଟେଡ୍ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିଡନୀ ଷ୍ଟୋନକୁ ପ୍ରତିହତ କରିବା ପାଇଁ ଦିନକୁ ଅତି କମରେ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। ଏଥିସହିତ ସାଇଟ୍ରସ୍ ଜୁସ୍ ଭଳି ଅନ୍ୟାନ୍ୟ ତରଳ ପଦାର୍ଥ ମଧ୍ୟ କିଡନୀକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। କିଡନୀ ଷ୍ଟୋନରୁ ରକ୍ଷା ପାଇବା ପାଇଁ ଲାଲ ମାଂସରୁ ନିବୃତ୍ତ ରହିବା ଆବଶ୍ୟକ। ଆପଣ ଚିକେନ କିମ୍ବା ମାଛ ପରି ପତଳା ମାଂସ ବାଛିପାରିବେ। ସେହିଭଳି କିଛି ପରିବା ପ୍ରତି ମଧ୍ୟ ଯତ୍ନବାନ ହେବା ଆବଶ୍ୟକ, ଯେପରିକି ବାଇଗଣ ଓ ଟମାଟୋ ଭଳି ପରିବା ଏକ ନିୟନ୍ତ୍ରିତ ମାତ୍ରାରେ ଖାଇବା ଉଚିତ। ବିନ୍ସ, ଲଙ୍କା ଏବଂ ଟୋଫୁ ପରି ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍ ଉତ୍ସଗୁଡ଼ିକ ଉପରେ ମଧ୍ୟ ବିଚାର କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।